ଚିନ୍ନାମ ଡେଭିଡ଼ କୁମାର, ଏଇ ପଡ଼ିଆ ଗ୍ରାମର ଶାନ୍ତିନଗର ତଥା ପୁରୁଣା ବ୍ଲକ କଲୋନୀର ବାସିନ୍ଦା। ଆଉ ବିଶେଷ କରି ଯେଉଁ ବିଲ୍ଡିଂଟା ଭଙ୍ଗାଯାଇଛି ଦୀର୍ଘ ଦିନ ଧରି 15-16 ବର୍ଷରୁ, ଏ ବିଲ୍ଡିଂକୁ ଯଦି ସଦୁପଯୋଗ କରାଯିବ, ସେ ଜନସାଧାରଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ବିଶେଷ କରି ଏହାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ସରକାରଙ୍କର କିଛି ଗୋଟେ ନୂତନ ପ୍ରକଳ୍ପ ଆଉ ତା ସହିତ ଏଇ ବିଲ୍ଡିଂର ପୁନରୁଦ୍ଧାର କରିବାର ମୁଖ୍ୟ କାରଣ ହେଲା ଯେ ପରିବେଶ ପ୍ରଦୂଷିତ ନ ହେଇ ଭଲରେ ରହିବ, ସବୁ ଲୋକମାନଙ୍କ ପାଇଁ ଉପକାର ଲାଗିବ। ଆଉ ବିଶେଷ କରି ଏଇ ଗ୍ରାମରେ ଏ ବିଲ୍ଡିଂର ବହୁତ ଆବଶ୍ୟକ ରହିଛି। ଯେହେତୁ ନଷ୍ଟ କରି ନ ଛାଡ଼ି ତାକୁ କିଛି ବ୍ୟବହାରପୂର୍ଣ୍ଣ ନୂଆ ପ୍ରକଳ୍ପ କରି ଲୋକମାନଙ୍କର ହିତଜନକ ପ୍ରକଳ୍ପ କରିବା ଦ୍ୱାରା ଏ ବିଲ୍ଡିଂ ବା ଏ ସ୍ଥାନର ମହଲ ଆହୁରି ସୁଧୁରିଯିବ। ବିଶେଷ କରି ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଏ ବିଲ୍ଡିଂର ଯେତିକି ସ୍ଥାନ ରହିଛି, ସେ ସ୍ଥାନରେ କୌଣସି ସାଇନ୍ସ କଲେଜ କିମ୍ବା ଗୋଟିଏ ତହସିଲ ଅଫିସ୍ ନଚେତ୍ ଗୋଟିଏ କମ୍ୟୁନିଟି ହଲ୍ ବା ମଣ୍ଡପ ଯଦି ତିଆରି କରାଯିବ, ତ ଗାଁ ପାଇଁ ଆଉ ଏ ସାହି ପାଇଁ, ଏ କମ୍ୟୁନିଟି ପାଇଁ ଏଇଟା ବହୁତ ଉପକାରରେ ଲାଗିବ। ଆଉ
ସାର୍ ଦେଖନ୍ତୁ, ଏ ଯେଉଁ ବିଲ୍ଡିଂଟା ତିଆରି ହେଇକରି ଦୀର୍ଘ ବର୍ଷ ହେଲା, 2010 ନା 11 ମସିହାରେ ଏଇଟା ୟାକୁ ନକ୍ସଲ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏଇଟା ଅଧା ଭଙ୍ଗା ଅବସ୍ଥାରେ ରହିଛି, ଯାହାଫଳରେ ଏଇ ଯେଉଁ ବିଲ୍ଡିଂ ଉପରେ ଗାଈ ଗୋରୁ, ଛେଳି ମେଣ୍ଢା ଚଢ଼ିକିରି ସେଠି ପଡ଼ିକିରି ବହୁତ ଗାଈ ଗୋରୁ, ଛେଳି ମେଣ୍ଢାର ଜୀବନ ଚାଲିଯାଇଛି। ତା ବାଦେ ବି ଏଇ ଯେଉଁ ବିଲ୍ଡିଂ ଭିତରେ ଅସଭ୍ୟ ଯେଉଁ ପିଲାମାନେ ଅଛନ୍ତି, ସେ ଭିତରେ ଯାଇକରି ଜୁଆ ଖେଳ, ଅନ୍ୟାନ୍ୟ ମାନେ ଇଏ ବି ସେଠି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାଫଳରେ ଏଇ ଯେଉଁ ଏ ସାହିରେ ବା ଏଇ ଗାଁରେ ନାନା ପ୍ରକାର ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଭଙ୍ଗା ବିଲ୍ଡିଂଟାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇକରି ଏଠି ଯଦି ସରକାରଙ୍କ ତରଫରୁ ଅନ୍ୟ କୌଣସି ଆଉ ଗୋଟେ କ'ଣ ଗୋଟେ ସଂସ୍ଥା ବା କୌଣସି ବିଲ୍ଡିଂ ତିଆରି କଲେ ଆମର ଏଇ ଯେଉଁ ଅଞ୍ଚଳ ପାଇଁ ବା ଏଇ ଯେଉଁ ଆମର ଏଇ ସାହି ପାଇଁ, ଏଇ ମଟନଗୁଡ଼ା ପାଇଁ ଗୋଟେ ଶୁଭଙ୍କର ହେଇଥାନ୍ତା। ଧନ୍ୟବାଦ।